ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଆପଣ ଜେବ୍ରା ଫିଞ୍ଚ ବାର୍ଡ଼ସର ମେଲ୍ ଆଉ ଫିମେଲ୍ ବା ଅଣ୍ଡିରା ବା ମାଇ କେମିତି ଚିହ୍ନିବେ, ଆଉ ଯଦି କେଜ୍ରେ ଅଣ୍ଡିରା ମାଇ ନ ରହିବେ ତାହେଲେ ଆପଣଙ୍କର କ'ଣ ହେବ, ଏ ବିଷୟରେ ମୁଁ ଆପଣଙ୍କୁ ଗାଇଡ଼ କରିବି। ହ୍ୟାଲୋ ଭିଉଅର୍ସ, ଆସନ୍ତୁ ଆପଣଙ୍କୁ ଦୁଇଟା କିଡ୍ ବାର୍ଡ଼ ଦେଖାଉଛି। ଗୋଟିଏ ଧୂସର ରଙ୍ଗର, ଗୋଟିଏ କଳା ଟିକେ ହେବ, ଡାର୍କ କଲର୍। ଏ ଦୁଇ ଜଣ ନୂଆ ଛୁଆ ଏଥର ନେଷ୍ଟରୁ ବାହାରିଛନ୍ତି। ଆପଣଙ୍କୁ କହିଥିଲି ଯେବେ ବି ଏଥର ନୂଆ କେଜରେ ଛୁଆ ଆସିବ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆହୁରି ଦୁଇଟା ଅଛନ୍ତି, ଦୁଇଟା ଧଳା, ଗୋଟେ ସ୍ପେଟି। ଜେବ୍ରା ଫିଞ୍ଚ ବାର୍ଡ଼ସରେ ଆପଣ ମେଲ୍ ବା ଫିମେଲ୍ ଚିହ୍ନିବେ କେମିତି? ସବୁଠୁ ଜରୁରୀ କଥା ହେଲା ଆପଣ ଆଗେ ଜାଣିପାରିବେ କେତେବେଳେ ତାର ଗୋଟିଏ ବାର୍ଡ଼ ଯେତେବେଳେ 45 ଦିନର ହେବ ସେତେବେଳେ ଯାଇକି ଆପଣ ଆଇଡେଣ୍ଟିଫାଇ କରିପାରିବେ ବା ଚିହ୍ନି ପାରିବେ ଏଇଟା ଗୋଟେ ମେଲ୍ ବାର୍ଡ଼ ନା ଫିମେଲ୍ ବା ଅଣ୍ଡିରା ବା ମାଇ ବାର୍ଡ଼। ତା ଆଗରୁ ଯେତେ ଚେଷ୍ଟା କଲେ ଆପଣଙ୍କ ସାମ୍ନାରେ କିଛି ବାର୍ଡ଼ସ୍ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ବାର୍ଡ଼ସ୍ ଯଦି ଆପଣଙ୍କ ପାଖରେ କିଏ ଦେଖାଏ ବା ବିକ୍ରି କରେ ତାହେଲେ ଆପଣ ନିଶ୍ଚିନ୍ତ ହେଇଯିବେ ଏ ବାର୍ଡ଼ସ୍ ମ୍ୟାଚୁର୍ ବାର୍ଡ଼ ନୁହନ୍ତି, ବଡ଼ ବାର୍ଡ଼ ନୁହନ୍ତି, ଖୁବ୍ ଛୋଟ ଛୁଆ। ଏଭଳିଆ ବାର୍ଡ଼ମାନଙ୍କର ଭିତରେ ମେଲ୍ ଫିମେଲ୍ ବା ଅଣ୍ଡିରା ମାଇ ଚିହ୍ନିବାକୁ ଆପଣ ବଡ଼ ଅସୁବିଧାରେ ପଡ଼ିବେ। ତ ମିନିମମ୍ ସେ ନିହାତି ଅତି କମ୍ରେ ସେ 45 ଦିନର ହେଇଥିବ, ତାହେଲେ ଯାଇକି ଆପଣ ପ୍ରଥମେ ତାକୁ ଚିହ୍ନି ପାରିବେ ସେ ଗୋଟେ ଅଣ୍ଡିରା ପକ୍ଷୀ ବା ମାଇ ପକ୍ଷୀ। ତା ଆଗରୁ ଆପଣ ସହଜରେ ତାକୁ ଆଇଡେଣ୍ଟିଫାଏ କରିପାରିବେ ନାହିଁ। ଏବେ ଦ୍ୱିତୀୟ କଥା ହେଲା, ଯଦି କେଜରେ ଅଣ୍ଡିରା ମାଇ ପକ୍ଷୀ ନ ରହିବେ ତାହେଲେ କ'ଣ ହେବ? ତାହେଲେ ଆଜ୍ଞା ଫିଞ୍ଚ ବାର୍ଡ଼ କୁକୁଡ଼ାର ରେକର୍ଡ଼ ଭାଙ୍ଗିଦେବେ, ଏତେ ଅଣ୍ଡା ଦେବେ ସେ ବସା ଫୁଲ ହେଇଯିବ। ଯଦି ଭୁଲବଶତଃ ଦୁଇଟା ଫିମେଲ୍ ବାର୍ଡ଼ ଯୋଡ଼ା ବାନ୍ଧିଦେଲେ ତାହେଲେ ଅଣ୍ଡାରେ ଆପଣ ସୀମା ପାଇବେନି, ବସା ଫୁଲେଇ ପିଞ୍ଜରା ବାହାରେ ଗଡ଼ିବ ଅଣ୍ଡା। କି ଯଦି ମେଲ୍ ଫିମେଲ୍ ଥାଆନ୍ତି ତାହେଲେ ସବୁଠୁ ଜରୁରୀ କଥା ହେଲା ତାହେଲେ ସେମାନେ 3ଟା 5ଟା ବା 7ଟା ଏମିତି କରି ଅଣ୍ଡା ଦେବେ। ଏମିତି ଅଣ୍ଡା ଦେବେନି ଅନଲିମିଟେଡ଼ ଯେ ଅଣ୍ଡା ଦେବା ଚାଲିଥିବ ସରିବ ନାହିଁ। ତ ମେଲ୍ ବାର୍ଡ଼ ଚିହ୍ନିବାର ସବୁଠୁ ସହଜ ରାସ୍ତା ହେଉଛି ଯେଉଁ ପକ୍ଷୀ ବୋବେଇ ପାରେ, କଲ୍ କରିପାରେ, ଶବ୍ଦ କରିପାରେ। ଗୋଟେ ଶବ୍ଦ ଆପଣଙ୍କୁ ମୁଁ ଗାଇଡ଼ କରେଇଦେବି, ସେ ଶବ୍ଦରେ ଆପଣ ଚିହ୍ନିଦେବେ ଏ ଶବ୍ଦଟି ଶୁଣିକି ଯେ ଏଇଟା ଗୋଟେ ଅଣ୍ଡିରା ପକ୍ଷୀ। ମାଇ ପକ୍ଷୀର କେବେ ବି ଗୋଟେ ଶବ୍ଦ ଆସେ, ଟୁଁ ଟୁଁ କରି ଗୋଟେ ଶବ୍ଦ କରନ୍ତି, କିନ୍ତୁ ସେ ଶବ୍ଦ ନୁହେଁ। କଲିଂ କରିବା ବା ବୋବେଇବା, ବା ଯେମିତି ଗଞ୍ଜା କୁକୁଡ଼ାର ଆପଣ ଜାଣିଥିବେ ଗଞ୍ଜା ବୋବାଇ ଗୋଟେ ଶବ୍ଦ, ସେମିତି ଗୋଟେ ଶବ୍ଦ ଏମାନେ ମଧ୍ୟ କରନ୍ତି। ଏମାନଙ୍କ ଅଣ୍ଡିରା ପକ୍ଷୀ ହିଁ ସେ ଶବ୍ଦ କରିପାରେ, ମାଇ ପକ୍ଷୀ ଆଦୌ ଏ ଶବ୍ଦ କରିପାରେନି। ଆପଣ ଗୋଟେ ଛୋଟ ଛୁଆରେ ବି ଯିଏ କହୁଛି 45 ଦିନ ହେଇ ବି ନଥିବ ତାକୁ ବି ମଧ୍ୟ ଆପଣ ଆଇଡେଣ୍ଟିଫାଏ କରିଦେବେ। ଯଦି ସେ ପକ୍ଷୀଟି ବୋବେଇବାକୁ ଚେଷ୍ଟା କରୁଛି, ଗୋଟେ ଶବ୍ଦ କରିବାକୁ ଚେଷ୍ଟା କରୁଛି, ତାମାନେ ଆପଣ ଜାଣିନେବେ ଏଇଟା ଗୋଟେ ଅଣ୍ଡିରା ପକ୍ଷୀ। କିନ୍ତୁ ମାଇ ପକ୍ଷୀ କେବେ ବି ଶବ୍ଦ କରିବାକୁ ଚେଷ୍ଟା କରିବ ନାହିଁ। ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ଥୋଇଛି। ଦୁଇଟା ଯାକ ବାର୍ଡ଼ ଯେଉଁ ଆପଣ ଦେଖୁଛନ୍ତି, ଦୁଇଟା ଯାକ ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ତ ଆପଣ ଏତେ ସହଜରେ ଆପଣ ଆପଣଙ୍କୁ ଇଏ ଆଇଡେଣ୍ଟିଫାଏ କେମିତି କରିବେ? ତାର ଆପଣ ସିଧା ରାସ୍ତା ଆପଣଙ୍କୁ ବତେଇ ଦେଉଛି। ତାଙ୍କର ଥଣ୍ଟର କଲର୍, ଯିଏ ମେଲ୍ ବାର୍ଡ଼ ହେଇଥିବ ତା ଥଣ୍ଟର କଲର୍ ରେଡ଼୍ ହେଇଥିବ, ପୁରା ଲାଲ ଥିବ। ଆଉ ଯିଏ ଫିମେଲ୍ ବାର୍ଡ଼ ହେଇଥିବ ତା କଲର୍ ସବୁବେଳେ, ଥଣ୍ଟର କଲର୍ ସବୁବେଳେ ପ୍ରାୟତଃ ପିଙ୍କ ଏବଂ ପ୍ରାୟ ପିଙ୍କ ନୁହଁ, ସମ୍ପୂର୍ଣ୍ଣ ପିଙ୍କ ହିଁ ହେଇଥିବ। ଆପଣ ରେଡ଼୍ ପିଙ୍କର ଏଇ ତଫାତକୁ ବହୁତ କ୍ଲୋଜଲି ବୁଝିବାକୁ ଚେଷ୍ଟା କରିବେ, ଏକଦମ ପାଖାପାଖି ରଙ୍ଗ, ଟିକେ ଟିକେର ଫରକ। ତ ଆପଣ କିନ୍ତୁ ବାରିଦେବେ। ଆପଣ ଧ୍ୟାନ ସହକାରେ ଯଦି ଅନେଇବେ, ଯିଏ ଅଣ୍ଡିରା ବାର୍ଡ଼ ହେଇଥିବ ସେ ତା'ର ପୁରା ରକ୍ତ କଲର୍, ଏକଦମ ଲାଲ ରଙ୍ଗ ହେଇଥିବ। ଆଉ ଯିଏ ପିଙ୍କ ସେ ଟିକେ ଧୂସର ଧୂସର, ଟିକେ ଇଏ ଟାଇପ୍, ଲାଇଟ୍ ଟାଇପ୍ର କଲର୍ ହେଇଥିବ। ଏଥିରୁ ଆପଣ ବୁଝିପାରୁଥିବେ ଯଦି କେଜ୍ରେ ମେଲ୍ ଫିମେଲ୍ ଠିକ୍ ନ ରହନ୍ତି ତାହେଲେ ରେଜଲ୍ଟ କ'ଣ ହେବ। ପ୍ରଥମେ କହିଦେଉଛି, ଯଦି ମେଲ୍ ମେଲ୍ ରହନ୍ତି ତାହେଲେ କେବଳ କାମୁଡ଼ା କାମୁଡ଼ି ହେବ। ଫିମେଲ୍ ଫିମେଲ୍ ରହନ୍ତି କେବଳ ଅଣ୍ଡା, ଅନଲିମିଟେଡ଼ ଅଣ୍ଡା ଚାଲିବ, ଆପଣଙ୍କର କୁକୁଡ଼ା ରେକର୍ଡ଼ ଭାଙ୍ଗିବେ ସେମାନେ। ଯଦି ମେଲ୍ ଫିମେଲ୍ ଥାଆନ୍ତି ତ 2 3 3 5 7 କରିକି ଅଣ୍ଡା ଏମାନେ ଦେବେ। ଆଉ ଅଣ୍ଡା ଦେଇସାରିବା ମାତ୍ରେ ସାଙ୍ଗେ ସାଙ୍ଗେ ଅଣ୍ଡା ଉପରେ ବସିବେ, ଆଉ ସେ କେବେ ବି ଅଣ୍ଡା ଛାଡ଼ିବେନି। ଏକାଥରେ ଛୁଆ ହେଇସାରିଲା ପରେ ହିଁ ସେ ବସା ଛାଡ଼ିବେ। ନହେଲେ ଏମିତିରେ ଏମାନେ ଅଣ୍ଡା ଦେଉଥିବେ, ବସୁଥିବେ, ଆପଣଙ୍କୁ ଲାଗିବ ଏମାନେ ଠିକ୍ ଅଛନ୍ତି, କିନ୍ତୁ ଅଣ୍ଡା ଅନଲିମିଟେଡ଼ ଆପଣ ଦେଖିବେ ଉଷୁମରେ ସେ ପକ୍ଷୀ କେବେ ବସିବେନି କି ଛୁଆ ଆପଣ କେବେ ଦେଖିବାକୁ ପାଇବେନି। ତ ପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ନିଶ୍ଚିତ ଆଗେ ଚେକ୍ କରିବେ ଏ ବାର୍ଡ଼ସରେ ମେଲ୍ ଫିମେଲ୍ ଠିକ୍ ଅଛି ନା ନାହିଁ। ଆଉ ଆପଣ ଚିହ୍ନି ପାରିବେ, ମେଲ୍ ବାର୍ଡ଼ ଯିଏ କଲ୍ କରିବ ତା ଥଣ୍ଟର ରଙ୍ଗ ଲାଲ ହେଇଥିବ, ଆଉ ଫିମେଲ୍ ବାର୍ଡ଼ ଯିଏ, ତା ଏଇଥିରୁ ଆପଣଙ୍କୁ ସବୁ ପ୍ରକାର ସାମ୍ପଲ୍ ଦେଖାଇ ଦେଉଛି। ଗୋଟିଏ ଆଖି ତଳେ ଗାର ଦେଖୁଛନ୍ତି ଗୋଟେ ଧଳାଟିର, ସେ ହେଉଛି ଫିମେଲ୍ ବାର୍ଡ଼। ମେଲ୍ ଯିଏ ସମ୍ପୂର୍ଣ୍ଣ ଲାଲ କଲର୍ ଆପଣ ଦେଖୁଥିବେ, ତା ଥଣ୍ଟର ରଙ୍ଗ ସମ୍ପୂର୍ଣ୍ଣ ଲାଲ। ଆଉ ଯେଉଁ ଦୁଇଟି ପାଖରେ ବସିଛନ୍ତି, ସେ ଦୁଇଟି ହେଉଛନ୍ତି ଛୋଟ ଛୁଆ। ଏଥିରୁ ଦେଖୁଛନ୍ତି, ତାଙ୍କର ରଙ୍ଗ କିଛି ବି ହେଇପାରେ, କଳା ହେଇପାରେ, ଖଇରିଆ ହେଇପାରେ, ଧଳା ହେଇପାରେ, କିଛି ବି ରଙ୍ଗ ଏମାନଙ୍କ ଛୁଆ। ଏଥିରୁ ଆପଣ ଜାଣିନେବେ ଛୋଟ ଛୁଆ ଯେ ରଙ୍ଗ ଫିଟିବା ପାଇଁ ମିନିମମ୍ ଗୋଟେ ପକ୍ଷୀକୁ 45 ଦିନ ସମୟ ଲାଗିଯାଉଛି ପାଖାପାଖି। ତା ଆଗରୁ ଆଇଡେଣ୍ଟିଫାଇ କରିବାର କିଛି ରାସ୍ତା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଆପଣଙ୍କୁ ଯଦି ଧରିବାକୁ ହେବ, ତାହେଲେ ଆପଣ ଏକଦମ ଧ୍ୟାନ ସହକାରେ ଅନେଇଲେ ହିଁ ଆପଣ ଠିକ୍ସେ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ଆପଣମାନଙ୍କୁ ମୁଁ ସବୁବେଳେ ଦୁଇଟି ମାତ୍ର ପିଞ୍ଜରାର ପକ୍ଷୀଙ୍କୁ ଦେଖାଉଛି, ଅଲଗା ଗୁଡ଼ାକୁ ଦେଖୁନି, ନହେଲେ ଆପଣ କିଛି ବୁଝିପାରିବେନି, ଆପଣଙ୍କୁ ଟିକେ ଜାଣିବାକୁ କଷ୍ଟ ହେବ। ଦୁଇଟି ପିଞ୍ଜରା ଏଇଥିପାଇଁ ଦେଖାଉଛି, ଯେମିତି ଜାଣିବେ ଆପଣ ଦୁଇଟି ପିଞ୍ଜରାରୁ କେତେ ଛୁଆ ଏମାନେ କରୁଛନ୍ତି ବର୍ଷ ସାରା। ଏଇ ବର୍ଷରେ ଆପଣ ଆଗ ଥର ଛୁଆ ଦେଖିଥିଲେ ପାଞ୍ଚଟି ଛୁଆ, ପାଞ୍ଚଟି ଛୁଆ ବଡ଼ ହେଇ ଉପରକୁ ଯାଇସାରିଲେଣି। ଏଇ ଯେଉଁ ଚାରୋଟି ଛୁଆ ଏବେ ନୂଆ ହେଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ, ଯଦି ଫିଞ୍ଚ ବାର୍ଡ଼ ଆପଣଙ୍କ ଘରେ ଆଣିକି ଆପଣ ରଖିବେ, ଗୋଟେ ପିଞ୍ଜରା ଭିତରେ ଦୁଇଟି ବି ପକ୍ଷୀ ଛାଡ଼ିଦେବେ, ତାହେଲେ ସେ ଖୁବ୍ ଭଲ ଛୁଆ ଦେବେ ଆଉ ବ୍ରିଡ଼୍ କରିବେ। କିନ୍ତୁ ଯେତିକିଟା କଥା ଆପଣଙ୍କୁ କହୁଛି, ଧର କେତେବେଳେ ଛୁଆକୁ ଅଲଗା କରିବେ, କେମିତି ଯତ୍ନ ନେବେ, କେଉଁ କେଉଁ ବିଷୟ ପ୍ରତି ଟିକେ ଧ୍ୟାନ ଦେବେ, ଏସବୁ ଜିନିଷ ଟିକେ ଅଣ୍ଡିରା ମାଇକି ଚିହ୍ନିବେ। ଟିକେ ଟିକେ କାମ ଟିକେ ଧ୍ୟାନ ସହକାରେ ଯଦି କରିବେ, ଆପଣ ନିଜେ କରିପାରିବେ ଏବଂ ବେଟର୍ ବ୍ରିଡ଼୍ ଆପଣଙ୍କ ଘରେ ଆପଣ ଏଇ ଜେବ୍ରା ଫିଞ୍ଚଙ୍କଠୁ ପାଇପାରିବେ। ଆରମ୍ଭରୁ ଯେଉଁ କଲର୍ର ମେଲ୍ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି କମନ୍ କଲର୍ର ମେଲ୍ ବାର୍ଡ଼। ଆଉ ମୋ ପିଞ୍ଜରାରେ ଆପଣ ଯେଉଁ ମେଲ୍ ବାର୍ଡ଼ ସବୁ ଦେଖୁଛନ୍ତି, ଆପଣ ଅନ୍ୟତ୍ର ବିଶେଷ ଦେଖିବାକୁ ପାଇବେନି, କାରଣ ମୋ ପାଖରେ ଏଠି ବହୁତ ମ୍ୟୁଟେସନ୍ ହେଇଛନ୍ତି, ବହୁତ ଭିନ୍ନ ଭିନ୍ନ ରଙ୍ଗ ମୁଁ ରଙ୍ଗର ପକ୍ଷୀ ମୋ ପାଖରେ ଅଛନ୍ତି। ଆପଣ ଯେତେ ଅଧିକା ଥର ବ୍ରିଡ଼୍ କରିବେ, ସେତେ ନୂଆ ନୂଆ ରଙ୍ଗ, ନୂଆ ନୂଆ ମ୍ୟୁଟେସନ୍ ଦେଖିବାକୁ ପାଇବେ। ମୋ ପାଖରେ ଭିନ୍ନ ଭିନ୍ନ ରଙ୍ଗର ଅଛନ୍ତି ବୋଲି ମୁଁ ୟାଙ୍କର ମ୍ୟୁଟେସନ୍ ଯେତେବେଳେ କରେ, ଅଲଗା ଡିଫରେଣ୍ଟ ସ୍ପଟି ରଙ୍ଗ, ଭିନ୍ନ ଭିନ୍ନ ରଙ୍ଗର ପକ୍ଷୀ ପାଏ। ଏନିୱେ, ଯଦି ଏ ଭିଡ଼ିଓରୁ ଆପଣ ଶିଖିପାରୁଛନ୍ତି ମେଲ୍ ଫିମେଲ୍ କେମିତି ଚିହ୍ନିବେ, କିଛି ନହେଲେ କମେଣ୍ଟ କରି ଜଣାଇବେ। ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି, ଆଉ ଥରେ ଆପଣଙ୍କୁ ଠିକ୍ସେ ବି ଗାଇଡ଼ କରିଦେବି, କ୍ଲୋଜ୍ ଭିଡ଼ିଓରେ ଗାଇଡ଼ କରିଦେବି। ଆପଣ ଏଇଥିରୁ ମଧ୍ୟ ଶିଖି ମଧ୍ୟ ପାରିବେ। ବହୁତ ସହଜ କଥା ମେଲ୍ ଫିମେଲ୍ ଚିହ୍ନିବା। ଆଉ ଆଣି ରଖନ୍ତୁ ଘରେ ଗୋଟେ ଦୁଇଟା ପକ୍ଷୀ ଆଉ ଦେଖନ୍ତୁ ୟାଙ୍କର ରେଜଲ୍ଟ। ଖୁବ୍ ସୁନ୍ଦର ଛୋଟ ଛୋଟ ପକ୍ଷୀ ଖୁବ୍ ସୁନ୍ଦର ଛୁଆ ଦିଅନ୍ତି। ଘରେ ଖୁବ୍ ଖୁସି ଲାଗିବ ରଖିବାକୁ। ମୋର ଏଇ ଦୁଇଟି ଯୋଡ଼ାଙ୍କୁ ଆପଣଙ୍କୁ ମୁଁ ସବୁବେଳେ ଦେଖାଉଛି। ଦେଖନ୍ତୁ କେତେ ଭଲ ବ୍ରିଡ଼୍ କରୁଛନ୍ତି ଏମାନେ।